କଳାହାଣ୍ଡି ମାଳିଜୁବାଙ୍ଗ ପଞ୍ଚାୟତରେ ବ୍ୟାପୁଛି ଡାଇରିଆ। ଡୁର୍ଲା ବୁଣ୍ଡେଲ ଏବଂ ସାକେଶକୁଣ୍ଡରୁ ଗାଁରେ ଝାଡ଼ାବାନ୍ତିରେ 13 ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଗୁରୁତରଙ୍କୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗାଁରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ଔଷଧ ଦେବା ସହିତ ଯାଞ୍ଚ ଆରମ୍ଭ କରିଛନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ଲୋକେ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ତେଣୁ ଦୂଷିତ ପାନୀୟ ଜଳ ଯୋଗୁଁ ଡାଇରିଆ ବ୍ୟାପୁଥିବା ଅନୁମାନ କରାଯାଉଛି।
ଆମ ଗାଁରୁ 8 ଜଣ କେତେ ଲୋକ ପହଞ୍ଚାଇছে ସାର୍। ଏଠି ବୋଧେ ଆଜ୍ଞା ପାଣି ଅସୁବିଧା ଯୋଗୁଁ ବୋଧେ ଏମିତି ଲୋକ ବହୁତ ଇଏ ହେଉଛନ୍ତି। ସେଥିପାଇଁ ଆମକୁ ପାଣି ଟିକେ ସୁବିଧା ଦିଆଯାଉ ବୋଲି ଆମେ ସରକାରକୁ ବି ଇଏ କରୁଛୁ।
14 ଜଣ ମଧ୍ୟରୁ 6 ଜଣ ଅତି ସିରିୟସ୍ ଥିଲେ। ଆମେ 6 ଜଣଙ୍କୁ ହସ୍ପିଟାଲକୁ ଆଣିଲୁ, ଆମର ବଙ୍କାକୁଣ୍ଡ ହସ୍ପିଟାଲକୁ ଆଣିଲୁ। 3 ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ CHC ବିଶ୍ୱନାଥପୁରକୁ ରେଫର କରାହେଲା।
ଏବେ ଯେଉଁ ପରିସ୍ଥିତି ହେଲା ଯେ ଆମର ପାଣି ପାଇଁ ଆମେ ଯଥାଶୀଘ୍ର ତାଙ୍କ ପାଇଁ ଭଲ ପିଇବା ପାଣି ବ୍ୟବସ୍ଥା କରିଦେବୁ। ଯେଉଁ ସାକେଶକୁଣ୍ଡ ଦୁର୍ଲାବନାକୁ ଯେଉଁ ଗ୍ରାଭିଟିରୁ ଯେଉଁ ପାଣି ଆସିବ, ଆକ୍ଚୁଆଲି ନାଳ ପାଣି ପିଇକି ଏ ଅବସ୍ଥା ହେଇଛି, ତାହା ଆଗାମୀ ଦିନରେ କେମିତି ନ ହେବ ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
14 ତାରିଖ ଦିନ ଏଠିକୁ ଆମେ ଆଇଥିଲୁ। ତାପରେ ଡକ୍ଟର ବି ଆଇଥିଲେ, ଡକ୍ଟର ଟିମ୍ ଆମ ବିଶ୍ୱନାଥପୁର ଆଇଥିଲେ। ଏଇଠି ଆମର ସବୁ କରାହେଇଥିଲା। ତାପରେ ଆଉ ତ ସିରିୟସ୍ ହେଲାକେ ସେମାନେ ବକାକୁଣ୍ଡକୁ ରେଫର କରାଗଲା, ରେଫର କରି ବିଶ୍ୱନାଥପୁର।